ମୁଁ ଆଉ କାହାର ହେବାକୁ ଯାଉଛି। ମୋ ବାହାଘରକୁ ସ୍ମରଣୀୟ ଉପହାର ଦେବ, ଯାହାକୁ ମୁଁ ଜୀବନ ସାରା ସାଇତି ରଖିବି। ଏଥିଲା ପ୍ରେମିକାଟିର ଆଖି ବୁଜି ଭଲ ପାଉଥିବା ପ୍ରେମିକ ପାଖରେ ଅଳି। ବିଚରା ରୋମିଓ ସାଜିଥିବା ପ୍ରେମିକ ମୁଣ୍ଡ ଉପରେ ଆକାଶଟା ଯେମିତି ଛିଣ୍ଡିଯିବା ସହ ପାଦ ତଳୁ ମାଟି ଖସି ପଡ଼ିଥିଲା। ଏତେ ବଡ଼ ଧୋକା, ଯାହାକୁ ଆଖି ବୁଜି ଭଲ ପାଉଥିଲା, ଯାହା ପାଇଁ ସର୍ବସ୍ୱ ଦେଇଦେଉଥିଲା, ଯାହାର ମିଠା ମିଠା କଥାରେ ଏତେ ଛଳନା ଥିଲା, ଶେଷରେ ବିରହ ଯନ୍ତ୍ରଣା ଜୀବନ ହାରିବାକୁ ସ୍ଥିର କଲା। ସାବିତ୍ରୀର ଛଳନା, ପ୍ରତାରଣା ମାନସିକ ସ୍ତରରେ ଭାଙ୍ଗି ଦେଇଥିଲା ସବୁକିଛି। ଭାଙ୍ଗି ଦେଇଥିଲା ପ୍ରେମର ବାଲିଘର, ଭାଙ୍ଗି ଦେଇଥିଲା ଅସୁମାରୀ ସ୍ୱପ୍ନ। ବିଚରା ସତ୍ୟପ୍ରକାଶ ଛୋଟ ଜାତିର ହେଲେ ବି କୌଣସିଥିରେ ଊଣା କରିନଥିଲା। ସାବିତ୍ରୀ ଉଚ୍ଚ ଜାତିର ହୋଇଥିଲେ ବି ସତ୍ୟପ୍ରକାଶର ପରିବାରକୁ ଭରସା ଦେଇଥିଲା, ମୁଁ ନୀଚ ଜାତି ହେଲେ ବି ଆପଣଙ୍କ ଘରେ ବୋହୂ ହେବି।
ସେ ଝିଅ 4-5 ମାସ ପୂର୍ବରୁ ଆମ ଘରକୁ ଆସିଥିଲା। ଆଗରୁ ବି ବହୁତ ଥର ଆସିଛି। ଥରେ ଆସିକି ସିଏ ଆସିଥିଲା, ଆମେ ବାପା ମା 2 ଜଣ ଥିଲୁ। ଦୁଇ ଛୁଆ ଆମ ଘରେ ରୁହନ୍ତିନି, ବାହାରେ ରୁହନ୍ତି। ସେ ଆସିଥିଲା ଯଦି ସେ ଝିଅ ସେଇଠୁ କହିଲା ଆମକୁ, ମୁଁ ସତ୍ୟକୁ, ମୋ ପୁଅ ସତ୍ୟକୁ ମୁଁ ଭଲ ପାଉଛି, ତାକୁ ବାହା ହେବି। ମୁଁ ସେଇଠୁ କହିଲି, ମାରେ, ଆମେ ଜାତିର ହେଉଛି କୈବର୍ତ୍ତ ଜାତି ଆମେ, ଆଉ ହେଉଛି ତମେ ହେଉଛି ଉଚ୍ଚ ଜାତିର ଲୋକ, ତମ ବାପା ମାଆଙ୍କୁ ଟିକେ ପଚାରିବ, ସେ ରାଜି ହେବେ ନାହିଁ। ସେ ସେଇଠୁ କହିଥିଲା କି ହଁ, ମୋ ବାପା ମା' ଏଥିରେ ମୁଁ ତାଙ୍କ କଥା ସବୁ ବୁଝିବି, ମୋ ବାପା ମା' ରାଜି ହେଇ କରିବା ଦାୟିତ୍ୱ ମୋର, ମୁଁ ତମ ପୁଅକୁ ଭଲ ପାଉଛି ହିଁ ତାକୁ ହିଁ ବାହା ହେବି। ଗଲା ସେଇଠୁ କିଛି ସମୟ ଆମ ଘରେ ସେଇଠୁ ରହିଥିଲେ, ରହିକି ସେଇଠୁ ସେ ଝିଅ ପଳେଇଲା। ପଳେଇଲା ପରେ ସେ ପୁଅ ବି ବହୁତ ଥର ବି ଆମ କତିରୁ ପଇସା ପତ୍ର ତା ମା' କତିରୁ ନେଇଛି, ମୋ ପାଖରୁ ବି ନେଇଛି। ନେଇକି ସେ ଝିଅର ଡ୍ରେସ୍ ଫ୍ରେସ୍ କିଣିଛି, କସ୍ମେଟିକ୍ସ ଜିନିଷ ବହୁତ ବି କିଣିଛି, ତ ଦେଇଛି ସବୁ କିଣିକି।
ଧନ୍ୟ ସେ ସାବିତ୍ରୀ, ଧନ୍ୟ ତା ପ୍ରେମ। ହାତ ଧରିବା ଆଗରୁ ଆଉ ଜଣେ ସତ୍ୟବାନ ଶହୀଦ ହେବା, ପୁଣି ପ୍ରେମ ପ୍ରତାରଣା ଧୋକା। କେମିତି ସହିବେ ସେ ପରିବାର 24 ବର୍ଷର ପୁଅକୁ ହରାଇ? କି କଷ୍ଟ ପାଉନଥିବେ ସେ ପରିବାର ପୁଅର ଝୁଲନ୍ତା ଶବକୁ ଦେଖି। ଦର୍ଶକ ବନ୍ଧୁ, ଏମିତି ଅନେକ ସାବିତ୍ରୀ ବୁଲୁଛନ୍ତି, ଯାହାଙ୍କର ଅସଂଖ୍ୟ ପ୍ରେମିକ ସଂଖ୍ୟା, ଯାହାକି ପୁରୁଷ ମୃତ୍ୟୁର କାରଣ ହେଉଥିବା ବେଳେ ସମାଜରେ ଧୀରେ ଧୀରେ ପ୍ରତାରିତ ପ୍ରେମିକ ଜୀବନ ହାରୁଥିବା ବେଳେ ଏକ ସୁସ୍ଥ ସମାଜ ଗଠନରେ ବାଧାପ୍ରାପ୍ତ ହେଉଛି। ଭଦ୍ରକ ଜିଲ୍ଲା ଗରଦପୁର ଭୂଇଁଆ ମହଲା ନନ୍ଦକିଶୋର ମାଝୀଙ୍କ ପୁଅ ସତ୍ୟପ୍ରକାଶ, ବୟସ 24, ଜାତିରେ କୈବର୍ତ୍ତ। ସାଇଦାବାଦର ଭରତ ସାହୁଙ୍କ ଝିଅ ସାବିତ୍ରୀ ସତ୍ୟକୁ ଜୀବନଠୁ ଅଧିକ ଭଲ ପାଉଥିଲା। ସତ୍ୟର ପ୍ରେମକୁ ସତ୍ୟ ଘର ଲୋକେ ବାରଣ କରିବାରୁ ନିଜେ ସାବିତ୍ରୀ ସତ୍ୟ ଘରେ ପହଞ୍ଚି ସୁସମ୍ପର୍କ ରଖି ଛୋଟ ଜାତି ହେଲେ ବି ମୁଁ ଏଇ ଘରେ ବୋହୂ ହେଇ ରହିବି ପ୍ରତିଶ୍ରୁତି ଦେବା ସହ ଏତେ ନିବିଡ଼ ହୋଇଯାଇଥିଲା ଯେ ସତ୍ୟ ସବୁ ପ୍ରକାର ଆବଶ୍ୟକତା ପୂରଣ କରି ଆସୁଥିଲା ସାବିତ୍ରୀର। ପ୍ରେମର ଦୁଇ ପକ୍ଷୀ ଆକାଶରେ ଉଡ଼ିବା ସହ ମଝିରେ ମୁକ୍ତିକାନ୍ତ ନାମକ ଧରମ ଭାଇ ସହ ସମ୍ପର୍କକୁ ନେଇ ସତ୍ୟର ସନ୍ଦେହ ଜାତ ହେଲା। ସାବିତ୍ରୀକୁ ତାଗିଦ କରିବାରୁ ମୁଣ୍ଡ ଛୁଇଁ ନିୟମ କରୁଛି, କେବଳ ତୁମେ ମୋର, ଏହା ସାବିତ୍ରୀ ଦର୍ଶାଇବା ସହ 28 ତାରିଖ ଗରଦପୁର ପାର୍କରେ ଯାହା ହେଲା ତାହା ସମ୍ପୂର୍ଣ୍ଣ ଓଲଟ ପାଲଟ ହୋଇଗଲା ସବୁକିଛି। ସାବିତ୍ରୀ ସତ୍ୟକୁ ଡାକି, ମୁଁ ବାହା ହୋଇଯାଇଛି, ତମେ ମୋତେ ଏମିତି କିଛି ମୋ ବାହାଘରକୁ ଉପହାର ଦେବ ଯାହାକି ସାରା ଜୀବନ ମୋର ମନେ ରହିବ। ସତ୍ୟର ସନ୍ଦେହ ଠିକ୍ ହେବା ସହ ବହୁ ଧିକାର କରିଥିଲା ସାବିତ୍ରୀକୁ। ସାବିତ୍ରୀ ଛୋଟ ଜାତି ଇଆଡ଼ୁ ସିଆଡ଼ୁ ସତ୍ୟକୁ ଗାଳି ଦେବା ସହ ବିଚରା ସତ୍ୟ ଦୁଃଖ ପରିତାପରେ ନିଜ ଘରେ ରେଲିଂରେ ଝୁଲି ପଡ଼ିବା ଅତ୍ୟନ୍ତ ହୃଦୟ ବିଦାରକ ଥିଲା।
ସେ ଝିଅ ଆକୁ ଭଲ ପାଇକି ସେ ଆଉ ଗୋଟେ ଜାଗା ଭଲ ପାଇଲା। ଭଲ ପାଇକି ଆଉ ଯେଉଁ ଫେବୃଆରୀ 28 ତାରିଖ ଦିନ ସନ୍ଧ୍ୟାର ମୋ ପୁଅକୁ ସିଏ ଡକେଇଥିଲା। ଆମ ସେ ଗାଁ ପାର୍କ, ଆମ ଘର ପାଖର ପାର୍କ ଗୋଟେ ଅଛି, ସେ ପାର୍କ ପାଖକୁ ଡାକିଥିଲା। ଆଉ ମୁଁ ଆଉ ମୋର 2 3 ଜଣ ଗାଁ ଲୋକ ବି ଥିଲେ ସେଠି। ଆମେ ସେଇ ଗୋଟେ ହନୁମାନ ମନ୍ଦିର ଅଛି ସେଇଠି, ଆମେ ପାର୍କକୁ ଲାଗି ସେଇଠି ବସିଥିଲୁ। ପୁଅ ସେଇ ବାଟେ ଯାଇକି ଯାଇଛି, ଯାଇକି 5 ମିନିଟ୍ ଖଣ୍ଡେ ପରେ ଟିକେ ପାଟିକି ଶୁଭିଲା ଟିକେ। ଆମେ ସତ୍ୟ ତ ଏଇ ବାଟେ ଗଲା, ପୁଅ ଚାଲୁନି ଦେଖିବା କ'ଣ ହେଲା, କାହିଁ ପାଟି ଶୁଭୁଛି। କହିଲା ବେଳକୁ ସେ ଝିଅ ତାକୁ କହୁଛି ହେଉଛି ତମେ ହେଉଛି କାଲି ମୋର ବାହାଘର, ତମେ ହେଉଛି କାଲି ଆସିବ, ମୋ ପାଇଁ ଗୋଟେ ଭଲ ଗିଫ୍ଟ ଆଣିବ, ଆଉ ତମେ ଆଉ କେଉଁଠି ଦେଖିକି ବାହା ହେଇଯାଅ, ଆମ ଘରେ ତ ସେଇଠି ଠିକ୍ କରିଦେଇଛନ୍ତି, ମୋର କାଲି ବାହାଘର, ତମେ ଯେଉଁ ବାଟେ ହେଲେ ଆସିବ। ଇଏ ସେଇଠୁ ଟିକେ ରାଗି ଯାଇ କହିଲା, ତୁ ମୋତେ ଭଲ ପାଇଥିଲୁ, ଆମ ଘରେ ଯାଇ କହିଥିଲୁ, ବାପା ମାଆଙ୍କୁ ବି କଥା ଦେଇକି ଆସିଥିଲୁ, ତୁ ବୁଝିଲୁନି, ତୁ ଗୋଟେ ଭଲ ଝିଅ ନୁହେଁ, ତୋତେ ଭଗବାନ କେବେ ମଙ୍ଗଳ କରିବେନି, ତୁ କେବେ ଶାନ୍ତିରେ ରହିପାରିବୁନି, ତୁ ମୋତେ ଏତେ ଧୋକା ଦେଲୁ, ଏ କଲୁ, ବହୁତ କାନ୍ଦି କାନ୍ଦି କହୁଥାଏ। ସେ ଝିଅ ପୁରା ରାଗି ଯାଇ କହିଲା, ମୁଁ କ'ଣ ତୁମକୁ ବାହା ହେଇଥାନ୍ତି ନା କ'ଣ? ତମେ ହେଉଛି ତମେ କେଉଁଟେ ଗୁଖା ଜାତି ଲୋକ, ଆମ ଘରେ ରାଜି ହେଲେନି, ଇଏ କଲେନି, ମୋ ବାପା ମାଆଙ୍କ କଥାରେ ରାଜି ହେଇକି ବାହା ହେଲି, ଆଉ ମୁଁ ଭଲ ପାଇଥିଲି ବୋଲି ବାହା ହେଇବି କହିଥିଲି, ସେ ମୋ ଘର କଥା ମୁଁ କାଟି ପାରୁନି, ମୁଁ ବାହା ହେଉଛି, ତମେ ଯିବ, ଆଉ ତମେ ଯଦି ଅନ୍ୟ କେଉଁଠି ବାହା ହେଇଯିବ। ଇଏ ସେଇଠୁ ପୁରା ଜୋର ରାଗି ଯାଇ କହିଲା, ତମେ ଅବିଜା ଫବିଜା କହି ଦୁନିଆ ପ୍ରକାର ଗାଳି ଦେଲା। ଗାଳି ଦେଇକି ତାକୁ କହିଲା, ମୁଁ ତୁ ଟୋକା ନଗେଇକି ତୋତେ ବେଶୀ ଯଦି ଅଧିକା କିଛି କହିବ, ଟୋକା ନଗେଇକି ମର୍ଡ଼ର କରିଦେମି, ଦୌଡ଼ି ଦେଇ ଦେଉନୁ, ବିଷ ଖାଇ ଦେଇକି ମରିଯାଉନ, ଏଇଭଳିଆ ସବୁ ବିଭିନ୍ନ ପ୍ରକାର ତା କହିଲା। ମୁଁ କହିଲି ଦେଖ ବାପ, ତୁ ଏଠି ପାଟି କରନା, ଲୋକ ବାକ ଏଠି ଶୁଣିଲେ ମାନ ସମ୍ମାନ ଆମର ଚାଲିଯିବ। ତାକୁ କହିଲି, ମା ତୁ ଘରକୁ ଯାଆନି, ପଳାନି। ସେ ସେଇଠୁ ଘରକୁ ପଳେଇଲା। ସେଇଠୁ କାନ୍ଦି କାନ୍ଦି ଘରକୁ ପଳେଇ ଆଇଲା। ଘରେ ଆସିକି ତାକୁ ସବୁ ପ୍ରକାର ବୁଝେଇନୁ, ଛାଡ଼, ସେ ଯାହା ହେଇଛି ହେଇଛି, ତୁ ସେ ତାର ମୁଣ୍ଡ ବୁଝିଲା। ବୁଝିକି ବାପ ଛୁଆ ସବୁ ରାତିରେ ଆମେ ଖାଇଛୁ। ସକାଳକୁ ବାହାରକୁ ଆମେ ଯାଇଛୁ, 8:10ରେ ଯାଇଛୁ, 9:20ରେ ଫୋନ୍ କରିଛି, ସିଏ ଆଉ ଉଠେଇ ନାହିଁ। 10:57 ବହୁତ ଫୋନ୍ ଫାନ୍ ଜାଣିଲେ ମୋ ପୁଅ ଦେହ ଖରାପ, ଆଉ ଦୌଡ଼ି ଦେଇ ଦେଇଛି, ଆଉ ନାହିଁ ଏ ଦୁନିଆରେ ନାହିଁ।
ନନ୍ଦକିଶୋରଙ୍କ ପରିବାର ପୁଅକୁ ହରାଇ ନ୍ୟାୟ ପାଇବା ପାଇଁ ଆଇନର ଆଶ୍ରିତ ହେବା ସହ ସାବିତ୍ରୀ ଆଜି ଆଉ କାହା ସହ ବାସର ରାତିରେ ଅଳସ ଭାଙ୍ଗୁଛି।
ଆକ୍ଚୁଆଲି ଝିଅର ହିଁ ଭଲ ପାଇବା ହିଁ ନଥିଲା ମୋ ଭାଇ ପ୍ରତି, ବାସ୍ ଛଳନା, ବାସ୍ ପଇସା ଖାଇବା, ବାସ୍ ଏମିତି ହିଁ ଥିଲା ତା ଭାବନା। ମୋ ଭାଇ ତାକୁ ହାର୍ଟଲି ଲଭ୍ କରୁଥିଲା, ତା ପାଇଁ ମୁଁ ମୋ ଭାଇ ଜୀବନ ହାରି ଦେଇଛି। ଆଉ ଯିଏ ଏମିତି ଗୋଟେ ବାଜେ ଝିଅ, ମାନେ କହିବା ପାଇଁ ବି ଖରାପ ଲାଗୁଛି, ଏମିତି ମୋ ଭାଇକି ହରେଇଛି ସିଏ। ସେ ଝିଅ ନାଁ ଥିଲା ସାବିତ୍ରୀ ସାହୁ। ସିଏ ଆମ ଏ ଘର ନଈ ସେପଟେ ତାଙ୍କରି ଘର। ପ୍ରତିଦିନ ଏମିତି ସାଙ୍ଗ ହେଇକି ବୁଲିବା ପାଇଁ ଯାଆନ୍ତି, ମାର୍କେଟରେ ବି ବୁଲନ୍ତି ସାଙ୍ଗ ହେଇକି ସବୁଆଡ଼େ। ତ ତା ସାଙ୍ଗମାନେ ବି ସମସ୍ତେ ଜାଣିଛନ୍ତି, ଗାଁରେ ବି ବହୁତ ସାରା ଲୋକ ଜାଣିଛନ୍ତି ସବୁ ଏସବୁ କଥା। ତାପରେ ବି ସେ ଝିଅ ଏମିତି କରିଛି। ସେ ଝିଅର ଘରେ ବି ଏସବୁ କଥା ଜାଣିଛନ୍ତି, ତା ବାପା ମା' ବି ଜାଣିଛନ୍ତି। ସେ ଝିଅର ଭାଇ ନେଇକି ସବୁ ତାଙ୍କ ସେ ଝିଅର ଘର ଲୋକ ସମସ୍ତେ ଜାଣିଛନ୍ତି ଏସବୁ କଥା। ତାପରେ ବି ସେ ଅଲଗା ଅଲଗା ଜାଗାର ବାହାଘର ଠିକ୍ କରିଛନ୍ତି। ଯଦି ବି ଠିକ୍ କରିଛନ୍ତି ସେ ଅଲଗା ଜାଗାର ବାହାଘର, ସେ ଝିଅ ତାପରେ ବି ମୋ ଭାଇ ସହିତ କଥା ହେଇଛି। ଆରେ ବାହାଘରଟା ଗୋଟେ ଦିନ ଠିକ୍ ହେଇଯିବନି, 6 ମାସ 7 ମାସ ଧରି ତାଙ୍କ ଘରେ ଠିକ୍ ହେଲାଣି, ତାପରେ ବି ସେ ମୋ ଭାଇ ସାଙ୍ଗରେ କଥା ହେଉଛି। ଏମିତି ସେ ଝିଅ ଗୋଟେ।
ସେ ଝିଅ ମୋ ଭାଇକି ଭଲ ପାଇକି ଧୋକା ଦେଇଦେଲା, ସେ ଆଉ ଜଣକୁ ବାହା ହେଇଗଲା। ତା ସହିତ ରାତି ରାତି ଗପୁଥିଲା, ବୁଲୁଥିଲା, ପଇସା ନଉଥିଲା, ସବୁ କରୁଥିଲା, ହେଲେ ୟାକୁ ଧୋକା ଦେଇଦେଲା। ଜାତି ପାଇଁ ଏମିତି ଝିଅକୁ ଉଚିତ ଶାସ୍ତି ମିଳୁ। ତାକୁ ସୁଇସାଇଡ଼ କରିବା ପାଇଁ ସେ ମଜବୁର କରିଛି, ନହେଲେ ମୋ ଭାଇ ବହୁତ ଷ୍ଟ୍ରଙ୍ଗ, ସେମିତି କେବେ କରିବା କଥା ନୁହଁ।
ତେବେ ଭେଣ୍ଡିଆ ପୁଅକୁ ହରାଇ ମା, ବାପା, ଭାଇ, ଭଉଣୀ କଇଁ କଇଁ ହୋଇ କାନ୍ଦୁଥିବା ବେଳେ ସାବିତ୍ରୀ ଆଜି ସତ୍ୟବାନଙ୍କୁ ଯମ ମୁହଁକୁ ଠେଲି ଦେଇଛି ବୋଲି ଯାହା ଚର୍ଚ୍ଚା ହେଉଛି। Bureau report, RCN Odia.